ଜ୍ୱାଇଁ ମାଡ଼ି ବସିଲେ ଶାଶୁକୁ। ହଁ ଆଜ୍ଞା, ଆପଣଙ୍କୁ ଦେଖେଇବି ଜ୍ୱାଇଁ କେମିତି ଘର ଭିତରେ କେହି ନଥିବା ସମୟରେ ମାଡ଼ି ବସିଲେ ଏବଂ ଭିଡ଼ିଓଟି ଭାଇରାଲ କରିଦେଲେ। ହଁ ବନ୍ଧୁଗଣ, ଦେଖନ୍ତୁ ଶାଶୁଙ୍କ ସହ କ'ଣ କରିଛନ୍ତି ଏମିତି ଜ୍ୱାଇଁ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓକୁ। ତ ବନ୍ଧୁଗଣ, ଶାଶୁକୁ ପାଟୁ ପାଟୁ କରି ମାଡ଼ି ବସି ଖେଳ କରିଦେଲେ ଜ୍ୱାଇଁ। ଏପଟେ ଘରେ ନଥିବା ସମୟରେ ମୌକାର ଚୌକା ମାରିଦେଲେ ଜ୍ୱାଇଁ। ନାଳୁଆ ଜ୍ୱାଇଁର ନାଳୁଆ ବୁଦ୍ଧିକୁ ଭିଡ଼ିଓ ହେଉଛି ଭାଇରାଲ। ବନ୍ଧୁଗଣ, ଘଟିଛି ଘଟଣାଟି ଆମ ଓଡ଼ିଶାର। ବନ୍ଧୁଗଣ, ଜିଲ୍ଲା ହେଉଛି ଭଦ୍ରକ, ଯେଉଁଠାରେ ମାଡ଼ି ବସି ଜ୍ୱାଇଁ ନିଜ ଶାଶୁକୁ ପାଟୁ ପାଟୁ କରିକି ଖେଳ କରିଦେଲେ ଏବଂ ଏପଟେ ଚିତ୍କାର ଛାଡ଼ୁଥିଲା ଶାଶୁ, କିନ୍ତୁ ଜ୍ୱାଇଁ କୋଉ ମାନୁଛନ୍ତି? ନାଳୁଆ ବୁଦ୍ଧି ଧରିଛନ୍ତି ମାନେ ଖେଳ କରିକି ଛାଡ଼ିଛନ୍ତି। ତ ବନ୍ଧୁଗଣ, ପାଟୁ ପାଟୁ କରିକି ମାରିବା ଘଟଣାଟା ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଲେଖନ୍ତୁ।
ଭିଡ଼ିଓଟାକୁ ସେୟାର କରନ୍ତୁ। ଆପଣଙ୍କ ମତାମତ ନିହାତି ଆମକୁ ଦିଅନ୍ତୁ।